ଶ୍ରାବଣ ମାସରେ ଘରେ କରନ୍ତୁ ଏହି ଜିନିଷର ପୂଜା, ମହାଦେବଙ୍କର ବର୍ଷିବ କୃପା, ଚମକିବ ଭାଗ୍ୟ। ବର୍ଷର 12 ମାସରେ ଶ୍ରାବଣକୁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ମାସରେ ମହାଦେବଙ୍କ ଆଶୀର୍ବାଦ ସହଜରେ ମିଳିଥାଏ। ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟକ୍ତି କିଛି ଜିନିଷ କିଣି ନିଜ ଘରର ମନ୍ଦିରରେ ରଖି ସେମାନଙ୍କୁ ପୂଜା କରେ, ତେବେ ଏହା ଲାଭଦାୟକ ହେବ। ଏହା ସହିତ ତାଙ୍କର ଶତ୍ରୁ ପରାଜିତ ହେବ। ଶ୍ରାବଣ ମାସରେ ଯଦି କୌଣସି ବ୍ୟକ୍ତି ଭୋଲେନାଥଙ୍କ ପ୍ରିୟ ଜିନିଷ କିଣନ୍ତି ଏବଂ ତାଙ୍କ ଘରକୁ ଆଣି ସେସବୁକୁ ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ଭଗବାନ ଭୋଲେନାଥଙ୍କ ଆଶୀର୍ବାଦ ବର୍ଷା କରିବେ। ଏହା ସତ୍ୟ ଯେ ଶ୍ରାବଣ ମାସରେ ଲୋକେ ବାବାଧାମକୁ ସ୍ଥାନକୁ ଯାଇ ପୂଜାପାଠ କରିବା ଉଚିତ। ଏହା ବିଶେଷ ଫଳାଫଳ ଦେଇଥାଏ। ସେ କହିଛନ୍ତି ଯେ ଯଦି ଆପଣ କୌଣସି ପୂଜାପାଠ ସ୍ଥାନକୁ ଯାଆନ୍ତି, ତେବେ ରୁଦ୍ରାକ୍ଷଙ୍କର ମାନ ଓ ତ୍ରିଶୂଳ ଏବଂ ପ୍ରଭୁ ଭୋଲେନାଥଙ୍କ ଶିବଲିଙ୍ଗକୁ ଛୋଟ ଆକାରରେ କିଣନ୍ତୁ ଏବଂ ଏହାକୁ ଘରକୁ ଆଣନ୍ତୁ। ଏହାପରେ ଏହିସବୁ ଜିନିଷକୁ ତୁମର ପୂଜା ଘରେ ରଖନ୍ତୁ। ଏହାକୁ ନିୟମିତ ପୂଜା କରନ୍ତୁ। ଅବଶ୍ୟ ପ୍ରଭୁ ଭୋଲେନାଥଙ୍କ କୃପା ରହିବ। ଅନେକ ଲୋକ ଏହିସବୁ ଜିନିଷ କିଣି ନିଜ ଘରକୁ ଆଣିଥାନ୍ତି, କିନ୍ତୁ ସମୟ ସମୟରେ ସେମାନଙ୍କୁ ପୂଜା କରନ୍ତି ନାହିଁ। ଏହି କାରଣରୁ ଏହାର ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତାହା ଆପଣ କେବେ କରନ୍ତୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇଟି ଶିବଲିଙ୍ଗଙ୍କୁ ପୂଜା ଘରେ ଏକାଠି ରଖିବା ଉଚିତ ନୁହେଁ। ଶିବଲିଙ୍ଗ ହେଉଛି ଭଗବାନ ଭୋଲେନାଥଙ୍କ ପ୍ରତୀକ। ଏହା କେବଳ ଲୋକଙ୍କ ସ୍ପର୍ଶ ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ଏପରି ଅନେକ ଲୋକ ଏହିସବୁ ଜିନିଷ କିଣି ନିଜ ଘରକୁ ଆଣିଥାନ୍ତି, କିନ୍ତୁ ସମୟ ସମୟରେ ସେମାନଙ୍କୁ ପୂଜା କରନ୍ତି ନାହିଁ। ଏହି କାରଣରୁ ଏହାର ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତାହା ଆପଣ କେବେ କରନ୍ତୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଇଟି ଶିବଲିଙ୍ଗଙ୍କୁ ପୂଜା ଘରେ ଏକାଠି ରଖିବା ଉଚିତ ନୁହେଁ। ଶିବଲିଙ୍ଗ ହେଉଛି ଭଗବାନ ଭୋଲେନାଥଙ୍କ ପ୍ରତୀକ, ଯାହା କେବଳ ଲୋକଙ୍କ ସ୍ପର୍ଶ ଦ୍ୱାରା ସମସ୍ତ ଦୁଃଖ ଦୂର ହୋଇଥାଏ। ଏପରି ପରିସ୍ଥିତିରେ ଏହାକୁ ନିଜ ଘରେ ରଖନ୍ତୁ ଏବଂ ନିୟମିତ ପୂଜା କରନ୍ତୁ। ପ୍ରଭୁ ଭୋଲେନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିବ।